ପୂର୍ବତନ ବାହୁବଳୀ ବିଧାୟକଙ୍କ ଘରେ ଆଇଟି ରେଡ୍, ସବୁଠି ଛାନଭିନ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଗରିବଙ୍କ ମସିହା ବୋଲାଉଥିବା ହେଭିୱେଟ୍ ନେତା, କେନ୍ଦୁଝର ଜିଲ୍ଲା ନିର୍ବାଚନର ମୁଖ୍ୟ କର୍ପୋରେଟର ସନାତନ ମହାକୁଡ଼ଙ୍କ ବିଭିନ୍ନ ଘର ଓ କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ାଉ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବାହୁବଳୀ ବିଧାୟକ ତଥା ଖଣି ବ୍ୟବସାୟୀ ସନାତନ ମହାକୁଡ଼ଙ୍କ ନମ୍ବିରାସ୍ଥିତ ପୈତୃକ ବାସଭବନ, କେନ୍ଦୁଝର ସଦର ମହକୁମାରେ ଥିବା ବାସଭବନ, ଚମ୍ପୁଆ ଉପଖଣ୍ଡ ତଥା ବାମେବାରୀ ଥାନା ଅନ୍ତର୍ଗତ ଉଚ୍ଚବାଲିସ୍ଥିତ ବାସଭବନ, ଚଡ଼କମରା ବାସଭବନ ଓ ତାଙ୍କ ଖଣି କାର୍ଯ୍ୟାଳୟ ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନ ସମେତ ଏହିଭଳି ପାଖାପାଖି 10ଟି ସ୍ଥାନରେ ଏକକାଳୀନ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା ଏବଂ ତାଙ୍କର ଘନିଷ୍ଠ ସହଯୋଗୀଙ୍କ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା ମିଳୁଛି। ବେନିୟମ ଅର୍ଥ କାରବାର, ଆୟ ବ୍ୟୟର ହିସାବକୁ ନେଇ ଆୟକର ବିଭାଗ ପକ୍ଷରୁ ଏହିଭଳି ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ବ୍ୟାପକ ପୋଲିସ ବଳୟ ମୁତୟନ ଭିତରେ ଏହି ଚଢ଼ାଉ ଜାରି ରହିଥିବା ବେଳେ ଆଗାମୀ ଦିନରେ ଜଣାପଡ଼ିବ ସନାବାବୁଙ୍କର ଉଭା କେତେ ଆଉ ପୋତା କେତେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।